କୋଭିଡ ସମୟରେ କ୍ଷତି ହେଇଥିବା ସହାୟକ ଭତ୍ତା ଆମର ଦାବି। ଆରେ, ସମସ୍ତଙ୍କ ପାଇଁ ସହାୟକ ଭତ୍ତା ପୂରଣ କଲ, ଆମ ଭତ୍ତା ଗଲା କୁଆଡ଼େ? ଆରେ, ସମସ୍ତଙ୍କ ପାଇଁ ଭତ୍ତା ପୂରଣ କଲ, ଆମ ଭତ୍ତା। ଆରେ, ଦାବି ପୂରଣ ତୁରନ୍ତ କର, ନହେଲେ ଦାବି ନ କରିଲେ ଲଢ଼େଇ ହବ। ଆରେ, ଗାଁ ଗଣ୍ଡାରେ ଲଢ଼େଇ ହବ, ସମସ୍ତ ଯାତ୍ରା ଜଗତରେ ଲଢ଼େଇ ହବ। ଆରେ, ଚାଷୀ ଜଗତରେ ଲଢ଼େଇ ହବ, ରାଜ ରାସ୍ତାରେ ଲଢ଼େଇ ହବ, ଆଗାମୀ ଦିନରେ ଭୋଟ ବାକ୍ସରେ ଲଢ଼େଇ ହବ, ଆଗାମୀ ଦିନରେ ଭୋଟ ବାକ୍ସରେ ଲଢ଼େଇ ହବ।
ହଁ ସାର୍, ନାଁ ଟିକେ କହିବେ।
ମୋ ନାଁ ହେଉଛି ବିପ୍ରବର ସାହୁ। ଆମର ଯେଉଁ ଜିମ୍, ସ୍ପା, ଯାତ୍ରା କଳାକାର, କୃଷକ ସଂଗଠନ, ଏ ସମସ୍ତଙ୍କୁ ନେଇକରି ଯେଉଁ ମିଳିତ ମଞ୍ଚ ଆମର ଜିଲ୍ଲା ସ୍ତରରେ ଗଢ଼ାଯାଇଛି, ତାର ହେଉଛି ସଭାପତି ମୁଁ।
କ'ଣ କହିବେ, ଆଜି ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
କହିବ ଆମେ ଏଇଥିପାଇଁ ଯେ କୋଭିଡ଼ ସମୟରେ ସମସ୍ତଙ୍କୁ ପ୍ୟାକେଜ ଘୋଷଣା କରାଗଲା, ସହାୟତା ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର କ୍ଷତି ଭରଣା, ଯାତ୍ରା କଳାକାରଙ୍କର କ୍ଷତି ଭରଣା, ଜିମ୍ ସ୍ପାର ଯେଉଁ କ୍ଷତି ହେଲା ତାହା ମାନେ ଅବର୍ଣ୍ଣନୀୟ। ଏପରିକି ଯାତ୍ରା କଳାକାରମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ପାଇଁ ପୁଣି ନିୟମ ହୋଇଯାଇଛି କ'ଣ, ରାତି 8ଟା ପର୍ଯ୍ୟନ୍ତ ଯାତ୍ରା କରିବେ, ଅଧିକ ସମୟ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଜରିଆରେ। ଆମକୁ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଉ। ଯଦି ତୃତୀୟ ଲହର ଆସୁଛି, ତୃତୀୟ ଲହର ପାଇଁ ଯଦି ଲକଡାଉନ ସଟଡାଉନ ହୁଏ, ତାହେଲେ ପ୍ରତ୍ୟେକ କଳାକାରଙ୍କୁ ମାସିକ 5000 ଟଙ୍କା ଲେଖେ ଭତ୍ତା ଦିଆଯାଇ ତାଙ୍କ ପରିବାରକୁ ବଞ୍ଚେଇ ରଖାଯାଉ। ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ତାମିଲନାଡ଼ୁ ବଗେରା ବିଭିନ୍ନ ରାଜ୍ୟ ଅଛି ଯେଉଁଠି 8000 ଲେଖେ ଦେଉଛନ୍ତି ସୁରକ୍ଷା ଭତ୍ତା କଳାକାରମାନଙ୍କୁ, ଏଠି କିନ୍ତୁ କିଛି ପାଉନାହାନ୍ତି। ତେଣୁ ସେଇଟା ଆମେ ଡିମାଣ୍ଡ କରୁଛୁ, ସରକାର ବାହାଦୁରଙ୍କୁ ଆମେ ଅନୁରୋଧ କରୁଛୁ, ସେଇଟା ତୁରନ୍ତ ପୂରଣ କରନ୍ତୁ ଏବଂ ଯେଉଁ ରାତି 8ଟା ପର୍ଯ୍ୟନ୍ତ ରଖିଛନ୍ତି ଯାତ୍ରା କରିବା ପାଇଁ, ସେ ନିୟମକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ ଏବଂ ପୂର୍ଣ୍ଣ ସଂଖ୍ୟାରେ ଯାତ୍ରା କରିବା ପାଇଁ ଅନୁମତି ମଧ୍ୟ ଦିଅନ୍ତୁ। ଯାତ୍ରା ସଂଗଠନ କୃଷକ ସଂଗଠନ ଜିନ୍ଦାବାଦ! ଯାତ୍ରା ସଂଗଠନ କୃଷକ ସଂଗଠନ ଜିନ୍ଦାବାଦ! କୃଷକ ସଂଗଠନ ଜିନ୍ଦାବାଦ! ସଂଗଠନ ଜିନ୍ଦାବାଦ! ସଂଗଠନ ଜିନ୍ଦାବାଦ! ଜିନ୍ଦାବାଦ! କଳାକାର ସଂଘ ଜିନ୍ଦାବାଦ! ଜିନ୍ଦାବାଦ! କୃଷକ ସଂଘ କଳାକାର ସଂଘ ଜିନ୍ଦାବାଦ! କୃଷକ ସଂଗଠନ କଳାକାର ସଂଗଠନ ଜିନ୍ଦାବାଦ! କଳାକାର ସଂଘ ଜିନ୍ଦାବାଦ!
আমার ଦାବି, আমার ଦାବି, আমার ଦାବି। ସରକାର, ତମେ ଆମ କଥା ଦେଲ, ଆମ ପେଟକୁ କାହିଁ ନାତ ମାଇଲ? ସବୁ ତମେ ଖୋଲିଦେଲ, ଆମ ପେଟକୁ କାହିଁ ନାତ ମାଇଲ? କଳାକାର ସଂଘ ଜିନ୍ଦାବାଦ! କଳାକାର ସଂଘ ଜିନ୍ଦାବାଦ! ଓଡ଼ିଶା କଳା ସଂସ୍କୃତିର ରାଜ୍ୟ ଜିନ୍ଦାବାଦ! ଓଡ଼ିଶା କଳା ସଂସ୍କୃତିର ରାଜ୍ୟ ଜିନ୍ଦାବାଦ! ସରକାର, ତମେ ଆମ କଥା ମାନି ନିଅ। କଳାକାର ସଂଘ ଜିନ୍ଦାବାଦ! କୃଷକ ସଂଘ ଜିନ୍ଦାବାଦ! ସରକାର, ତମେ ଆମ କଥା ମାନି ନିଅ। ସରକାର, ତମେ ଆମ କଥା ମାନି ନିଅ। ହୋଟେଲ, ରେଷ୍ଟୁରାଣ୍ଟ ସବୁ ଖୋଲିଲ, ଆମ ପେଟକୁ କାହିଁ ନାତ ମାଇଲ? ବାର ଖୋଲିଲ, ସିନେମା ହଲ ଖୋଲିଲ, ଆମ ପେଟକୁ କାହିଁ ନାତ ମାଇଲ? ଓଡ଼ିଶା କଳା ସଂସ୍କୃତିର ରାଜ୍ୟ ଜିନ୍ଦାବାଦ!
କଳାକାର ସଂଘ ଜିନ୍ଦାବାଦ! କଳାକାର ସଂଗଠନ ଜିନ୍ଦାବାଦ! କଳାକାର ସଂଘ ଜିନ୍ଦାବାଦ! ଜିନ୍ଦାବାଦ!
ଜିନ୍ଦାବାଦ!
ନାଇଁ, ଉତ୍ତୋଳନ ଚଳିବ ନାହିଁ।
ଗଣନା କର, ଗଣନା କର। ବାଘ, କୁମ୍ଭୀର, ବଗ, ହାତୀ ସମସ୍ତଙ୍କୁ ଗଣନା କରୁଛ, କଳାକାରଙ୍କୁ ଗଣନା କର।
ଆମର ଦାବି ହେଉଛି 5000 ଲେଖେ ଏବେ ମାସକୁ 6 ମାସ ପାଇଁ। ବିଗତ ଦେଢ଼ ବର୍ଷ ହେଲା ଆମେ ଘରେ ବସୁଛୁ। ଆମକୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଉ। କଳାକାରମାନଙ୍କର ଗଣନା କରାଯାଉ। ବାଘ ଗଣନା କରୁଛି, ସିଂହ ଗଣନା ହେଉଛି ରାଜ୍ୟରେ, ସାପ ଗଣନା ହେଉଛି ରାଜ୍ୟରେ, ହାତୀ ଗଣନା ହେଉଛି ରାଜ୍ୟରେ, କଳାକାରମାନଙ୍କର ଗଣନା ହୋଇପାରୁନି ରାଜ୍ୟରେ। କଳାକାରମାନଙ୍କର ଗଣନା କରି ସେମାନଙ୍କୁ ଉପଯୁକ୍ତ ସହାୟତା ଦିଆଯାଉ। ନାଇଟ୍ କର୍ଫ୍ୟୁ ଉଠାଯାଉ। ଆମର ତ ରାତିରେ ଯାତ୍ରା ହୁଏ। ଆପଣ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ କଲେ ଆଉ ଯାତ୍ରା ହେବ କେମିତି? ଆପଣ ଇନଡାଇରେକ୍ଟଲି ଆମର ପେଟକୁ ମାରିଲେ, ପୁଣି ପିଠିକି ବି ମାରିଲେ। ତେଣୁ ନାଇଟ୍ କର୍ଫ୍ୟୁ ଉଠାଯାଉ।
1200 ଟଙ୍କାରୁ 3000 ଟଙ୍କା କଳାକାର ଭତ୍ତା ବୃଦ୍ଧି କରାଯାଉ। ଅନ୍ୟାନ୍ୟ ରାଜ୍ୟରେ, ବହୁତ ରାଜ୍ୟରେ 3000 ଟଙ୍କା ହେଇଗଲାଣି, ବୃଦ୍ଧି କରାଯାଉ। ଆଉ ଭବିଷ୍ୟତରେ ଯଦି କୌଣସି ପ୍ରକାର ତୃତୀୟ ଲହର ଆସେ, ସେମାନେ କଳାକାରମାନଙ୍କର ଖାଇବା ପାଇଁ ଅନ୍ତତଃ କିଛି ବ୍ୟବସ୍ଥା କରାଯାଉ କଳାକାର ପରିବାରମାନଙ୍କର। ଆମ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା। ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ସରକାରଙ୍କ ଦାବି।